ଆରେ ବାହାରିଲ ନା ନାଇଁ ମ? ଏତେ ଲେଟ୍ କରୁଛ କ'ଣ? ରାତି ପା ଆସି 8ଟା ବାଜିଲାଣି, ସେପଟେ ତାଙ୍କ ରିସେପସନ୍ ସରିଯିବ ଯେ।
ଓହୋ, ମୁଁ ତ ଏବେ କାମ ସାରିକି ଆସିଲି। ମୁଁ ବାହାରୁଛି, ତମେ ବ୍ୟସ୍ତ ହୁଅନି।
ହଉ, ଟିକେ ଶୀଘ୍ର କର।
ମତେ ଟିକେ ସଜ କରିଦେ, ମୁଁ ପା ଯିବି।
ଚମକି ପଡ଼ିଲ ଯେ, ଆଉ କେତେ ସମୟ ଲାଗିବ?
ସରିଲାଣି, ଆଉ ଅଳ୍ପ ସମୟ ଲାଗିବ।
ହଉ।
ମତେ ଟିକେ ଲିପଷ୍ଟିକ୍ ଲଗେଇଦେ।
କିଏ? କିଏ ତମେ?
କ'ଣ ହେଲା? କାହା ଖୋଜୁଛ? ବୁଝିଲ, ତମର ତ ବାହାରିବାର ନାହିଁ, ପୁଣି ଗୋଟେ କାହା ଖୋଜିଲଣି। କାହିଁକି ଏତେ ଲେଟ୍ କରୁଛ କହିଲ? ସେପଟେ ମୁଁ ବାହାର ବାହାର ସବୁ ରେଡ଼ି କରିସାରିଲିଣି। ଆଉ ହଁ, ସେଦିନ ମନ୍ଦିର ଗଲାବେଳେ ଯେଉଁ ଶାଢ଼ୀଟା ପିନ୍ଧିଥିଲ, ସେଇଟା ପିନ୍ଧିବ। ସେଇଟା ତୁମକୁ ଭାରି ମାନେ। ତାଙ୍କର 10ଟା କି 10:30 ଭିତରେ ଖାଇବା ପିଇବା ସରିଯିବ, ହେଲା? ତମେ ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ବାହାରିଲ।
ହଉ ବାବା, ତମେ ଯ, ମୁଁ ଶାଢ଼ୀ ପିନ୍ଧିକି ସାଙ୍ଗେ ସାଙ୍ଗେ ଯାଉଛି।
ହଉ। ଆରେ ବାহ, ମୋ ସ୍ତ୍ରୀ ତ ଶାଢ଼ୀରେ ପୁରା ଜଳୁଛି, ଖାଲି କାହା ନଜର ନ ଲାଗିଲେ ହେଲା।
ଥାଉ, ତମର ପ୍ରଶଂସା ସେତିକି ଥାଉ। ତମର ପରା ଲେଟ୍ ହଉଥିଲା, ଚାଲ ଶୀଘ୍ର।
ମତେ ଟିକେ ସଜ କରିଦେ।
କିଏ? କିଏ ତମେ?
କାହା ଖୋଜୁଛ?
ମତେ କିଏ ଗୋଟେ ଡାକିଲା।
କାଇଁ, କିଏ ଡାକିଲା? କେହି ତ ନାହିଁ। ତମକୁ ସେମିତି ଶୁଭିଥିବ।
ନା ନା, ସିଏ ମତେ କହିଲା ସଜ କରିଦବାକୁ।
ବସିଲ, ଲେଟ୍ ହେଉଛି। ହେ ଦେଖିଲ, ମୁଁ ଚାବିଟା ଆଣିବାକୁ ଭୁଲି ଯାଇଛି। ତମେ ଖାଲି ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଚାବିଟା ନେଇକି ଆସୁଛି। ଆରେ ଚାବିଟା କୋଉଠି ରଖିଲି?
ମୁଁ ତୋ ପରି ସଜ ହେଇଥାନ୍ତି।
ମତେ ଟିକେ ସଜ କରିଦେ।
କିଏ? କିଏ ତମେ?
ମୁଁ ତୋ ପରି ସଜ ହେଇଥାନ୍ତି।
ମୁଁ କାହିଁକି ସଜ କରିଦେବି?
ସଜ କରିଦେ ମତେ ଟିକେ।
ସଜ କରିଦେ।
ଓହୋ।
ଶିଖା, ଦେଖ, ଚାବିଟା ମିଳିଗଲା। ଆସ, ଲେଟ୍ ହେଉଛି ପା। ଆରେ ଆସ, ବସ। ଶିଖା, ପୁଣି କ'ଣ ହେଲା? ଶିଖା, ଶିଖା।
ମୁଁ ଯିବି ଯେ, ହେଲେ ଆଉ ଟିକେ ସଜ ହେଇକି ଯିବି।
ଶିଖା, ତମ ମୁଣ୍ଡ କାମ କରୁଛି ତ? ତୁମେ ପା ଏବେ ସଜ ହେଇକି ବାହାରିକି ଆସିଲ।
ଉହୁଁ, ମୁଁ ଆଉ ଟିକେ ସଜ ହେବି, ଆଉ ଟିକେ ଲିପଷ୍ଟିକ୍ ଲଗେଇବି, ଚୁଟି ବାନ୍ଧିବି, ନୂଆ ଡ୍ରେସ୍ ପିନ୍ଧିବି, ତାପରେ ଯାଇକି ଯିବି। ତମେ ଯାଅ, ମୁଁ ଯାଉଛି।
ଶିଖା, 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 ଶିଖା।
ପିଇସି ପୁଅର ବାହାଘର ଥାଏ, ତ ଆମେ ବି ଯିବାର ଥିଲା। ତ ମୁଁ ମୋ ୱାଇଫ୍କି କହିଲି କି ଜଲ୍ଦି ଜଲ୍ଦି ଟିକେ ରେଡ଼ି ହ, ଡେରି ହେଇଯାଉଛି, ଆମେ ବାହାଘର ଆଟେଣ୍ଡ କରିବା। ମୁଁ କହିକି ମୁଁ ଆଉ ଗୋଟେ ଅଲଗା କାମରେ ଟିକେ ବିଜି ରହିଗଲି। ତ ପୁଣି ଯାଇ ଯେତେବେଳେ ତାକୁ ମୁଁ ପଚାରିଲି, ଆରେ ବାହାରିଲ କି ନାହିଁ? ତ ସିଏ ମୋତେ ଆନ୍ସର୍ କରୁଛି କି ମୁଁ ଯେତେବେଳେ ରେଡ଼ି ହେଉଛି, ତ ମୋତେ ଜଣେ କିଏ ପଛପଟରୁ କହୁଛି କି ମୋତେ ବି ଟିକେ ରେଡ଼ି କରିଦେ। ଏମିତି ଲାଗିଲା ଯେମିତି ଆମ ସାଙ୍ଗରେ ଯିବା ପାଇଁ ଆଉ ଜଣେ କିଏ ଥାର୍ଡ଼ ପର୍ସନ୍ ଜିଦ୍ଦି କରୁଛି। ତ ଏମିତି ସିଚୁଏସନ୍ ହେଲା, ଲାଷ୍ଟକୁ ଆମେ ଆଉ ବାହାଘର ଆଟେଣ୍ଡ କରିବାକୁ ଯାଇପାରିଲୁନି।
ଏଇଟା ଯେଉଁ ଜିନିଷ ହେଉଛି, ଏଇଟା ଗୋଟେ ହେଲୁସିନେସନ୍। ତାକୁ ତ ଲାଗୁଛି, ସେମିତି ଅନୁଭବ ହେଉଛି ଯେ ଗୋଟେ ବ୍ୟକ୍ତି ମୋ ପାଖରେ ଅଛି, ମୋ ସହିତ ଖେଳୁଛି। ଏଇଟା ଆମର ଗୋଟେ ମନର ଏକ ଧାରଣା। ଏଇଟା କୌଣସି ପୂର୍ବଜନ୍ମର ସାଙ୍ଗ ସହିତ କିଛି ତୁଳନା ନାହିଁ, କିଛି ସମ୍ପର୍କ ନାହିଁ, କିମ୍ବା ଏହା ନୁହେଁ ଯେ ସେ ପୂର୍ବଜନ୍ମର କଥା ମନେ ପକାଉଛି। ଏଇଟା ପ୍ରକୃତରେ ଗୋଟେ ହେଲୁସିନେସନ୍। ତ ଏଇଟାକୁ ଆମେ ଭିଜୁଆଲ ହେଲୁସିନେସନ୍, ହିପ୍ନାଗୋଗିକ୍ ହେଲୁସିନେସନ୍ ଆମେ କହିଥାଉ।
ନା, ହୁଏନି।